ପାଇଁ ଗାତ ଖୋଳୁ ଖୋଳୁ ମାଟି ଧସି ଘର ମାଲିକଙ୍କ ମୃତ୍ୟୁ ଘଟଣାରେ ଏବେ ନୂଆମୋଡ଼। ଏହା ଦୁର୍ଘଟଣା ନୁହେଁ ବରଂ ମଣିଷ ବଳି ବୋଲି ମୃତ ଜଗବନ୍ଧୁଙ୍କ ବଡ଼ ଭାଇ ଅଭିଯୋଗ କରିଛନ୍ତି। ଘଟଣା ଘଟିବା ଆଗରୁ ଗାଁ ମଶାଣିରେ ପୂଜା କରିବା, ପ୍ରେତ ଶାନ୍ତି ପାଇଁ ନିଶବ୍ଦ ରାତିରେ ପଣା ଦେବା ସହ ଘର ଚାରିପାଖରେ ଛତି କଣ୍ଟା ପିଟିଥିଲା ଗୁଣିଆ। ମୃତ ଜଗବନ୍ଧୁଙ୍କୁ ଉପବାସ ରଖିବା ଏବଂ ତାଙ୍କ ପରିବାରଠାରୁ ଅଲଗା ରଖିବା ପରି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ନିଜ କାର୍ଯ୍ୟ ସିଦ୍ଧି ପାଇଁ ଗୁଣିଆ ମୋ ଭାଇକୁ ବଳି ଚଢ଼ାଇଛି ବୋଲି କହିଛନ୍ତି ଜଗବନ୍ଧୁଙ୍କ ବଡ଼ ଭାଇ। ମୋ ଭାଇ ମରିନାହିଁ, ତାଙ୍କୁ ବଳି ଚଢ଼ାଇଛି ଗୁଣିଆ। ନିଜ କାର୍ଯ୍ୟ ସିଦ୍ଧି ପାଇଁ ଗୁଣିଆ ମୋ ଭାଇକୁ ବଳି ଦେଇଛି ବୋଲି କହିଛନ୍ତି କେନ୍ଦ୍ରାପଡ଼ା ପାଳକଣା ଗାଁର ଚନ୍ଦ୍ରଭାନୁ ମହାରଣା। ଗତ ମଙ୍ଗଳବାର ଦିନ ଗୁପ୍ତଧନ ସନ୍ଧାନରେ ଗାତ ଖୋଳୁ ଖୋଳୁ ସେହି ଗାତ ଭିତରେ ମାଟି ଧସି ପ୍ରାଣ ହରାଇଥିଲେ କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ ପାଳକଣା ଗାଁର ଜଗବନ୍ଧୁ ମହାରଣା। ତେବେ ଜଗବନ୍ଧୁଙ୍କ ମୃତ୍ୟୁ ଏକ ଦୁର୍ଘଟଣା ନୁହେଁ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଜଗବନ୍ଧୁଙ୍କ ମୃତ୍ୟୁର 5 ଦିନ ପରେ ଅନେକ ରହସ୍ୟ ଉପରୁ ପରଦା ଉଠାଇଛନ୍ତି ତାଙ୍କ ପରିବାର ଲୋକେ। ମାସକ ପୂର୍ବରୁ ଗୁଣିଆ ଜଗବନ୍ଧୁଙ୍କୁ ନେଇ ଗାଁ ମଶାଣିରେ ନିଶବ୍ଦ ରାତିରେ ପୂଜାର୍ଚ୍ଚନା କରୁଥିଲା। ଗାଁ ମଶାଣିରେ ପଣା ଦେବା ସହ ଚକୁଳି ପିଠା ଭୋଗ ଲଗାଉଥିଲା। କେବଳ ସେତିକି ନୁହେଁ, ଘର ଚାରିପାଖରେ ପିଟିଥିଲା ମୋଟା ଛତି କଣ୍ଟା। ଜଗବନ୍ଧୁଙ୍କୁ ପରିବାରଠାରୁ ଦୂରେଇ ରଖି ମାସାଧିକ କାଳ ପୂଜାର୍ଚ୍ଚନା କରିଥିଲା ଗୁଣିଆ। ମାଟି ଖୋଳା ହେବାର ସେ ଦୃଶ୍ୟ ଜଗବନ୍ଧୁଙ୍କ ବୃଦ୍ଧା ମା ଲୁଚି ଲୁଚି ଦେଖୁଥିଲେ। ପୁଅ ଉପରେ ମାଟି ପଡ଼ିବା ପରେ ତୁରନ୍ତ ଜାଗା ଛାଡ଼ି ଖସିଗଲେ ଗୁଣିଆ ଓ ତାର ସହଯୋଗୀ। ସେମାନେ ଚାହିଁଥିଲେ ଜଗବନ୍ଧୁଙ୍କୁ ବଞ୍ଚାଇ ପାରିଥାନ୍ତେ ବୋଲି ତାଙ୍କ ମା କୋହଭରା କଣ୍ଠରେ କହିଛନ୍ତି।
ଯେଉଁଦିନ ପୂଜା କଲେ, ସେ ପୂଜା କରି ସାରିକିରି ଖୋଳିଲେ। ଖୋଳିଲା ଭିତରେ ଏଇ କାମ ହେଲା। ଆଉ କ'ଣ ଉପାୟ ଅଛି? ଆଉ ଯଦି ହଉ ହେଲା ପଡ଼ିଗଲା, ତମେ ଦୁଇ ଜଣ ଟିକେ କାହାକୁ ଡାକିକି ତାକୁ ବାହାର ଯଦି କରିଦେଇଥାନ୍ତ, ସେ କ'ଣ ବଞ୍ଚି ନଥାନ୍ତା? ତମେ ଦୌଡ଼ା ମାରିକିରି ପଳେଇଗଲ। କାଲି ସେତେବେଳେ ରାତିରେ କବାଟ ଦିଆହେଇଛି, କେହି ନାହିଁ, କ'ଣ କରାଯିବ? ଇଏ ହାଉଳି ଖାଇକି ଡାକିବାରୁ ଲୋକ ସେଠୁ ଆଇଲେ।
ମଶାଣିରେ କ'ଣ ପୂଜା କଲା?
ମଶାଣିରେ ସେ ଯେଉଁ ବଢ଼ାରେ ଯେଉଁ ଭୋଗ ତିଆରି ହେଲାନି, ବଢ଼ାରେ ସୁନ୍ଦର ଦିଆଗଲା ଭୋଗ, କଦଳୀ ଭଲ ମନ୍ଦ ଭୋଗ ଦିଆହେଲା। ପଇଡ଼ କେଇଟା ପଇଡ଼?
ଦୁଇଟା।
ଦୁଇଟା ପଇଡ଼ ନେଇକି ସେଠି ଯେଉଁ ପୂଜା କଲେ, ମୁଁ କ'ଣ ସେଠି ଶ୍ମଶାନକୁ ଯାଇଛି, ଦେଖିଛି କି ପୂଜା କ'ଣ କଲେ? ନା ସିଏ କ'ଣ କହିଲେ ଆସିକିରି ଆମେ ଏଇ ପୂଜା କଲୁ କି ସେଇ ପୂଜା କଲୁ?
କଣ୍ଟା ସବୁ କୋଉଠି ବାଡ଼େଇଛି?
କଣ୍ଟା ଆମ ଘର କଣରେ, କାନ୍ଥ କଣରେ ସବୁ ଚାରି କଣ ତାଙ୍କ କଣ୍ଟା।
କ'ଣ ପାଇଁ?
ପ୍ରେତ ଆତ୍ମା ଆଉ ଆସିବନି ଘରକୁ, ହେଲା। ଏଇ କଥା ସବୁ ହେଇକିରି ହେଇଛି ଆଉ।
ଏଠୁ ପିଠାପଣା କଥା କ'ଣ ଉଠୁଥିଲା? ପିଠାପଣା କରିଛି?
ହଁ, ପିଠାପଣା ବା ହେଲା। ସେ କଣ୍ଟା ବାଡ଼ା ସରିଲା ପରେ ଚକୁଳି ପିଠା ତିଆରି ହେଲା। ଚକୁଳି ପିଠାକୁ ବାରିରେ 5-7 ଫେରା ଦେଇଛି, ଦେଇ ପିଣ୍ଡି ଭିତର ଘରେ ଦେଇଛି। ଆଉ ଯାହା ବଳିଲା ସେଠୁ ଶ୍ମଶାନକୁ ନେଇକି ଯାଇକି ଦେଇକି ଆଇଲେ, ସେଠି ଦେଇକି ଆଇଲେ।
ସେଠୁ କେତେ ପଇସା ନେଇଛି ପୁଅଠାରୁ? ପୂଜାପୂଜି ପାଇଁ ପଇସା ନେଇଥିବ?
ପୁଅ ଠାରୁ ପଇସା କଥା ମୋତେ ବାପା ସେ କହିନି।
କହିନି।
ନା।
କ'ଣ ଏବେ ତୁମର ଇଚ୍ଛା କ'ଣ? ଧରା ହଉ ସେ ଲୋକ ବଦମାସ।
ଧରା ହଉ, ଧରା ହଉ, ଧରା ହଉ। ଆଉ ଯୋଉ ଏଇ ଯୋଉ ଜିନିଷ ପଇଛି ତାକୁ ବାପା ସମାଧାନ କାଢ଼ିବ, ନ କାଢ଼ିଲେ ଆହୁରି ବିପଦ ପଛକୁ ହବ ଫେରେ।
ତାକୁ କେମିତି ସମାଧାନ?
ମୁଁ ଜାଣିଲି କ'ଣ ନା, ମୋତେ ଜଷ୍ଟ ଯେତେବେଳେ କହିଲେ ଯେ କି ଟିକେ ବାହାରକୁ ଆସ, ମୁଁ ବାହାରକୁ ଜଷ୍ଟ ଯାଇଛି, ଆସିଲା ଭିତରେ ଏମାନେ ତିନି ଜଣ ମାଟିକି ଗଳେଇ ପକେଇଲେ। ଗଳେଇ ପକେଇ ଯେତେବେଳେ ଚିତ୍କାର କଲେ, ବନ୍ଦ କଲେ, ମୋତେ ଯେତେବେଳେ ଖିଚି ରଖିଲେ, ବୋଉ ଖିଚି ରଖିଲେ। ତେଣୁକରି ମୁଁ ତାଙ୍କୁ କହିଲି, କାହିଁକି ଖିଚି ରଖୁଛ? ମୁଁ ଯେତେବେଳେ ଡୋର୍ ଖୋଲିକି ହାଉଲିଂ କଲି ଗ୍ରାମବାସୀମାନଙ୍କୁ, ସମସ୍ତେ ଯେତେବେଳେ ଉତ୍ତାତ ହେଇକି ଆସିଲା ପରେ ଏମାନେ ଭାଗିବା ପାଇଁ ଚେଷ୍ଟା କରୁଥିଲେ। ତେଣୁକରି ଭାଗି ପାରିଲେ ନାହିଁ କି ଶବକୁ ଉଦ୍ଧାର କରିବା ପାଇଁ ମାନେ ବାହାର ଲୋକ ଆସିବା ଦ୍ୱାରା ଭାଇକି ମୋର ଉଦ୍ଧାର କଲେ ନିଶ୍ଚିତ। କାହିଁକିନା ସେମାନେ କଣ୍ଟା ବାଡ଼େଇବା କିମ୍ବା ଯେଉଁ ପଣା ଦେବା ଶ୍ମଶାନରେ କି ଚକୁଳି ପିଠା ଦେବା କି ବନ୍ଦ କରିବା, ଏସବୁ କ'ଣ ଆବଶ୍ୟକ ଥିଲା? ଯଦି ମୁଁ କହିଲି ଆପଣ ଏସବୁ କାମ କରନ୍ତୁ, ଯଦି କୌଣସି ଜିନିଷଟି ବାହାରେ ବନ୍ଦ କରିବ, ଆମ ଗ୍ରାମବାସୀ ଡାକିବି, ବଡ଼ ଭାଇ ଭାଉଜଙ୍କୁ ଡାକିବି, ବନ୍ଦ କରିକି ଏସବୁ ଜିନିଷ ସାମ୍ନା ସାମ୍ନାରେ ବାହାର କରିବା। କହିଲେ ଆପଣ କାହାକୁ କିଛି କହିବେନି କି ବନ୍ଦ କରିବେନି, ଆପଣ ଚୁପଚାପ ରହିବେ, ଏ ଜିନିଷକୁ ମୁଁ ସବୁ ଯାକ କ୍ଲିଅର୍ କରିଦେଇକି ଯିବି। ଆଉ ସଂକ୍ରାନ୍ତି ଦିନ ମୁଁ ଆପଣଙ୍କର 7:30 ଭିତରେ ମୁଁ ସେ ପ୍ରେତକୁ ବାହାର କରିଦେବି। ଭାଇ ସେତେବେଳେ ଭାଇ କି ସକାଳୁ ମନା କଲେ ଯେ କି ଆଜି ଉପବାସ ରହିବ, ସିନ୍ଦୁର ଲଗେଇଲେ, ବନ୍ଦ କଲେ। ମୋତେ କହିଲେ ଉପବାସ ରହିବ, ବନ୍ଦ କରିବ, ଆଉ ନିଷ୍ଠା ସିଧିରେ ରହିବ, ବନ୍ଦ କୁଆଡ଼େ ଯିବନି, ବନ୍ଦ କରିବନି। ଆଜି ତୁମ ଘରୁ ପ୍ରେତ ହିଁ ବାହାରିବ, ବାହାରିବ, ଆଉ ଶବ୍ଦ ତିନିଟା ଦେବ।
କିନ୍ତୁ ସେଇ ଶବ୍ଦରେ ମୋ ଭାଇ ହିଁ ଗଲା।
ଘରେ ଆସି ପୂଜାର୍ଚ୍ଚନା କରିବା ଏବଂ ଗାତ ଖୋଳିବାକୁ ଜଗବନ୍ଧୁଙ୍କ ପରିବାରରେ ସମସ୍ତେ ବିରୋଧ କରିଥିଲେ। ଏମିତିକି ସଂକ୍ରାନ୍ତି ଦିନ ଘର ନ ଖୋଳିବା ପାଇଁ ମଧ୍ୟ ପରିବାର ଲୋକେ ବାରଣ କରିଥିଲେ। କିନ୍ତୁ ରକ୍ତମୁଖା ଗୁଣିଆ କିଛି ବି ଶୁଣିଲାନି। ଘଟଣା ଦିନ ସମ୍ପୂର୍ଣ୍ଣ ଉପବାସ ରହିଥିଲେ ଜଗବନ୍ଧୁ। ତାଙ୍କୁ ଏକ ଘରେ କବାଟ ଦେଇ ରଖିଥିଲା ଗୁଣିଆ। ସନ୍ଧ୍ୟାରେ ଗାତ ଖୋଳିବା ପାଇଁ ନିର୍ଦ୍ଦେଶ ଦେଇଥିଲା। ନ ଖାଇ ନ ପିଇ ଦୁର୍ବଳ ହୋଇପଡ଼ିଥିଲେ ଜଗବନ୍ଧୁ। ତାଙ୍କ ଉପରେ ମାଟି ପଡ଼ିବା ପରେ ସେ ଆଉ ଉଠି ପାରିନଥିଲେ। କେବଳ ସେତିକି ନୁହେଁ, ଜଗବନ୍ଧୁଙ୍କ ବଡ଼ ଭାଇ ଚନ୍ଦ୍ରଭାନୁଙ୍କୁ ବାହାନା କରି ବାହାରକୁ ପଠାଇଦେବା ପରେ ଏହି ଦୁର୍ଘଟଣା ଘଟିଥିଲା। ତେବେ ପୂଜାର୍ଚ୍ଚନା ସମ୍ପର୍କରେ ଗାଁରେ କାହାକୁ ନ କହିବା ପାଇଁ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଥିଲା ଗୁଣିଆ। ଏବେ ଗୁଣିଆକୁ ଧରି ଆଇନ ଅନୁଯାୟୀ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ପରିବାର ଲୋକେ ଦାବି କରିଛନ୍ତି।
ଆମର ନିକରେଇରେ ଗୋଟେ କେସ୍ ହେଇଥିଲା 414/25 under section 106 and 35 BNS ରେ। ଆମେ ଯେଉଁ ଖବର ପାଇଥିଲୁ କି somebody told them କି ମାଟି ତଳେ ସୁନା ଅଛି, ସେଥିପାଇଁ ସେ ଗେଟ୍ ବନ୍ଦ କରିକି ସେମାନେ ମାଟିକୁ ଖୋଲୁଥିଲେ। ଆଉ ତେଣୁ ସେଠି ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ହେଲା और ଆମର ଗୋଟେ ପର୍ସନ ଡିସିଜ୍। ତାପରେ ତାର ଛୋଟା ଭାଇ, ସାନ ଭାଇ ଗୋଟେ ରିପୋର୍ଟ ଦେଲେ ଅଗେନଷ୍ଟ ଥ୍ରୀ ଅନନୋନ୍ ପର୍ସନ ଯେଉଁମାନେ ଖୋଲୁଥିଲେ ମାଟିକୁ। ଆମେ ଦୋ ଲୋକକୁ, ବସନ୍ତ କୁମାର ମହାରଣା और ସବରେଶ୍ୱର ଦାସ, ତାଙ୍କୁ ଆମେ ଅଲରେଡ଼ି କୋର୍ଟ ଚାଲାଣ କରିଦେଇଛୁ, ତାଙ୍କୁ ଅଲରେଡ଼ି ଫରୱାର୍ଡ଼ କରିଦେଇଛୁ। ବାକି ଯେଉଁ ତୃତୀୟ ଜଣ ଯେଉଁ ଆମର ଯେଉଁ ରହିଗଲେ, ସେ ଫରାର ଅଛନ୍ତି। ଏବେ ଆମେ ତାଙ୍କୁ ବି ଖୋଜିକି ଆମେ ଫରୱାର୍ଡ଼ କରିବୁ। Thank you. ତୃତୀୟ ଜଣ ଏବେ ଅନନୋନ୍ ଅଛି, ଆମେ ତଦନ୍ତ ଚାଲିଛି, ଆଇଡେଣ୍ଟିଫାଇ ହେଇଯାଇଛି। ଏବେ ଆମେ ତଦନ୍ତ ଚାଲିଛି, ଆମେ ଆଇଡେଣ୍ଟିଫାଇଡ଼ ବି ହେଇଯାଇଛି ଆଉ ସେମାନଙ୍କୁ ତାଙ୍କୁ ବି ଆମେ ଧରି ଫରୱାର୍ଡ଼ କରିବୁ। ସେମାନଙ୍କୁ କହିବାର ଅଛି କି ସେ ଯେଉଁ ଆବାଣ୍ଡେଣ୍ଡ ହାଉସରେ ତଳେ ସୁନା ଥିଲା, ଏମିତି କରିକି ସେମାନେ ଭାବୁଥିଲେ। ଆଉ ସେମାନେ ଇଏ ବି କହିଲେ କି ସେମାନେ ପକ୍କା ଖବର ପାଇଛନ୍ତି କି ତଳେ ସୁନା ଅଛି, ସେଥିପାଇଁ ସେ ଗେଟ୍ ୱେଟ୍ ବନ୍ଦ କରିକି ସେମାନେ ମାଟିକୁ ଖୋଲୁଥିଲେ। ଆଉ ସେ ଯେଉଁ ଡିଲାପିଡେଟେଡ଼ ହାଉସ୍ ଯେଉଁ ଥିଲା, ସେ ପୁରା ଏ ଅବସ୍ଥାରେ ନଥିଲା। ଯେତେବେଳେ ସେ ମାଟି ପୁରା 3-4 ଦିନରେ ଖୋଲିଦେଲେ, ସେ ଖସି ପଳେଇଲା।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।